ଦରକାର ଥିଲା ହଳଧର ନାଗ ଭଳିଆ ଜଣେ ମଳି ମୁଣ୍ଡିଆ ଲୋକକୁ ପଦ୍ମ ପୁରସ୍କାର ବିଜୟ କରିକି ଓଡ଼ିଆ ଜାତିକୁ ସମ୍ମାନିତ କରିଥିଲା, ଗୌରବ ଆଣିଥିଲା।
ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଗାର୍ଗୀ। ନିକଟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଭାର୍ଚୁଆଲ ର୍ୟାଲିରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କବି ହଳଧର ନାଗଙ୍କୁ ମଳିଦ ମୁଣ୍ଡିଆ ଭଳି ଅଶାଳୀନ ଭାଷା ବ୍ୟବହାର କରିବା ନେଇ ବରଗଡ଼ ଜିଲ୍ଲା ସୋହେଲା ସଚେତନ ନାଗରିକ କମିଟି ଓ କୋଶଲ କ୍ରିୟାନୁଷ୍ଠାନ କମିଟି ସୋହେଲାର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ମୁଖ୍ୟ ଛକଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟର ନିନ୍ଦା କରିବା ସହ ନାରାବାଜି ଓ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କବି ହଳଧର ନାଗ ସମଗ୍ର ପଶ୍ଚିମ ଓଡ଼ିଶାର ଗର୍ବ ଓ ସ୍ୱାଭିମାନ ହୋଇଥିବା ବେଳେ ଜଣେ ପଦ୍ମଶ୍ରୀ ପୁରସ୍କୃତ ବ୍ୟକ୍ତିତ୍ୱଙ୍କୁ ଏଭଳି କୁତ୍ସିତ ସମ୍ବୋଧନ କରି ପଶ୍ଚିମ ଓଡ଼ିଶାବାସୀଙ୍କ ଭାବନାକୁ ଆଘାତ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଭଳି ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି, ତାହାର ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ସଠିକ୍ ଜବାବ ଦେବେ। Bureau report, Koshal TV.
Dharmendra Pradhan ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କୋଶଲର ପ୍ରତୀକ ହଳଧର ନାଗଙ୍କ ବିରୁଦ୍ଧରେ ଯେନ୍ ଅତ୍ୟାଚାର କଥା କହିଲେ, ଯେନ୍ କଥା ମଲିମୁଣ୍ଡିଆ କଥା କହିଲେ, ଆଜି ମଲିମୁଣ୍ଡିଆ ମାନେ ମିଶି ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୀବ୍ର ବିରୋଧ କରୁଛୁ। Dharmendra Pradhan down down, Dharmendra Pradhan down down, Dharmendra Pradhan go back.
ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ହଳଧର ନାଗ ଆମର ସ୍ୱାଭିମାନ। ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାର ପକ୍କା ବେଇମାନ, ହାୟ ହାୟ। ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାର ପକ୍କା ବେଇମାନ, ହାୟ ହାୟ। ଆମର ସ୍ୱାଭିମାନ ହଳଧର ନାଗ ଜିନ୍ଦାବାଦ। ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ସ୍ୱାଭିମାନ ହଳଧର ନାଗ ଜିନ୍ଦାବାଦ।
ମୋ ନାଁ ହେଲା ଅନିଲ କୁମାର ପ୍ରଧାନ, ସୋହେଲା ସଚେତନ ନାଗରିକ ମଞ୍ଚ ତଥା ଆମର କୋଶଲ କ୍ରିୟାନୁଷ୍ଠାନ କମିଟି ବି ମାନେ ଆବାହକ। ଆଜି ଆମର ସୋହେଲା ବ୍ଲକର ଘେଁସରେ ଥିବା ଆମର କବି ହଳଧର ନାଗଙ୍କ ଉପରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଅଶ୍ଳୀଳ ବକ୍ତବ୍ୟ ବ୍ୟବହାର କରିଛନ୍, ତାକୁ ଆମେ ତୀବ୍ର ବିରୋଧ କରିକରି ଆଜି ଆମର ସୋହେଲା ବ୍ଲକ ତରଫରୁ ତଥା ଆମର ଅଞ୍ଚଳର ସଚେତନ ନାଗରିକ ତରଫରୁ ତାଙ୍କର କୁଶପୁତ୍ତଳିକା ଦହନ କରୁଛୁ। ସେ ଯେନ୍ ପ୍ରକାର ମଲିମୁଣ୍ଡିଆ ଗୋଟେ ଭାଷାଟେ ପ୍ରୟୋଗ କଲେ, ହଳଧର ନାଗ ବି ସ୍ୱୀକାର କରୁଛନ୍, ତାକୁ ବାଧିছে ବୋଲି ସେ ସ୍ୱୀକାର କରୁଛନ୍। ଆମେ ମଲିମୁଣ୍ଡିଆ ଲୋକ, ମଲିମୁଣ୍ଡିଆ ଲୋକ ହେଲେ ବି ଆମେ ତୁମର ପାଖେ ହାତ ନାଇଁ ମାଗି ଯିବାର ଯେ ଆମକୁ ଖାଇବାର କି ଆମକୁ ଚଲ ବୋଲି। ଆମର ନିଜର କମଉଛୁ, ନିଜେ ଚଲଉଛୁ, ଆମେ ତ ତୁମକୁ ମାଗି ନେଇ ଯିବା। ଆଜ ତମେ ପଛକେ ଆମକୁ ମାଗିକି ଆମେ ଗୋଟେ ତମକୁ ଗୋଟେ ଆମକୁ ଆଶା ଦେଖେଇ ନେଲ ଯେ ଆମେ ତୁମକୁ କୋଶଲ ରାଜ କରମୁ, ବିଭିନ୍ନ ଆଶା ଦେଖିକି ଆମର ଇନୁ ଭୋଟର ବାହାନା ନେଇଗଲ। ତାରପରେ ଜିତିଗଲା ପରେ ତୁମେ ଆଜି ଗୋଟେ ମଲିମୁଣ୍ଡିଆ ଗୋଟେ ଭାଷାଟେ ପ୍ରୟୋଗ କରୁଛ। ସେଥିଲାଗି ଆମର ଅଞ୍ଚଳର ଜନସାଧାରଣ ଆଜି ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ। ଯେ କୌଣସି ଦଳ ବି ଯଦି ପଶ୍ଚିମ ଓଡ଼ିଶା ପ୍ରତି କିଛି ଖରାପ କଥା କି ମନ୍ତବ୍ୟ ରଖିବେ, ତାକୁ ଆମେ ସହ୍ୟ କରିପାରିବୁ ନାହିଁ। ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଆମେ ତ ବେଶୀ ବଡ଼ କଥା କହିପାରିବୁ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସୋହେଲା ବ୍ଲକକୁ ହଳଧର ନାଗଙ୍କ ମାଟିରେ ଆମେ ତାକୁ ପ୍ରବେଶ କରିଦିଆଯିବ ନାହିଁ। ଆଉ ଯଦି କରିଦେବା, ଯେ ତାଙ୍କ ସହସାହସ ଯେ ଆସିକି ପ୍ରବେଶ କରନ୍ତୁ, ତାଙ୍କୁ ତୀବ୍ର ବିରୋଧ କରାଯିବ।